ନମସ୍କାର ମୋର ବଡ଼ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଶନି ଦୋଷରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ଜାତକରେ ଶନି, ରାହୁ, କେତୁଙ୍କ ଦଶାରେ ଆପଣ ପୀଡ଼ିତ ଅଛନ୍ତି ବୋଲି ଜାଣିଛନ୍ତି, ତାହେଲେ ଏହି ଉପାୟଟି ଅବଶ୍ୟ କରନ୍ତୁ। ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ ଆଉ ଆପଣ ଏସବୁ ଦଶାରୁ ନିଶ୍ଚୟ ମୁକ୍ତି ପାଇବେ। ଆସନ୍ତୁ, ସେହି ଉପାୟଟି କ'ଣ ମୁଁ ଆପଣମାନଙ୍କୁ କହିବି। ଉପାୟଟି ବହୁତ ସହଜ, ଆପଣମାନେ ନିଶ୍ଚୟ କରିପାରିବେ। ଚାଲନ୍ତୁ, ସେଇ ଉପାୟଟି କ'ଣ ମୁଁ କହିବି। କିନ୍ତୁ ସାଙ୍ଗମାନେ, କହିବା ପୂର୍ବରୁ ଆପଣଙ୍କ ଛୋଟ ଭଉଣୀର ଏଇ ଛୋଟ ପ୍ରୟାସକୁ ଆପଣମାନଙ୍କ ବଡ଼ପଣରେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ତପସ୍ୱିନୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉପାୟଟି ହେଲା, ଆପଣ ଶନିବାର ଦିନ ଆପଣଙ୍କ ଘର ପାଖାପାଖି ଯଦି ଅଶ୍ଵତଥ ଗଛ ଅଛି କିମ୍ବା ଦୂରରେ ଅଛି, ତାହେଲେ ଯିବାକୁ ଚେଷ୍ଟା କରନ୍ତୁ। ଯାଇକି ସେଇଠୁ କିଛି ମାଟି ଆଣନ୍ତୁ। ଅଶ୍ଵତଥ ଗଛ ମୂଳରୁ ମାଟି ଆଣିବାଟା ବହୁତ ପବିତ୍ର ବୋଲି ମାନାଯାଏ, କାହିଁକିନା ସେ ଗଛରେ ବହୁତ ଦେବାଦେବୀଙ୍କର ବାସ ହୋଇଥାଏ। ଯେତେବେଳେ ଆପଣ ସେଇ ଗଛ ମୂଳରୁ ମାଟି ଆଣିବେ, ସେଠି ନମସ୍କାର କରିକି ହିଁ ଆସିବେ। ଆସି ସାରିଲା ପରେ ଶନିବାର ଦିନ ସେଇ ମାଟିଟାକୁ ମନେ କରିକି ହିଁ ଆଣିବେ। ଆଉ ତାପରେ ଆପଣମାନେ ଗାଧୋଇ ସାରିବା ପରେ ତ ଆପଣମାନେ ଡେଲି ଡେଲି ନିହାତି ଚନ୍ଦନ ଲଗାଉଥିବେ। ଚନ୍ଦନ ଲଗାଇଲା ସମୟରେ ସେଇ ଚନ୍ଦନରେ ସେଇ ମାଟିକୁ ମିଶାଇକି ଆପଣଙ୍କ ମଥାରେ ଡେଲି ଡେଲି ଲଗାନ୍ତୁ। ଏହା କରିଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ତା ସହିତ ଆପଣ ଅଶ୍ଵତଥ ଗଛରେ ଆପଣ ଯଦି କଳା ସୂତା ନ ଘେରା ଆପଣ ଯଦି ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କର ବି ବହୁତ ମଙ୍ଗଳ ହେବ। ତା ସହିତ ଯଦି ଆପଣମାନେ ସେହି ଅଶ୍ଵତଥ ଗଛ ମୂଳର ମାଟିକୁ ପାଣିରେ ଭିଜେଇକି ଆପଣ କ'ଣ କରିବେ ନା, ଯଦି ଘରର ଚାରିଆଡ଼େ ଛିଞ୍ଚି ଦେଉଛନ୍ତି, ତାହେଲେ ଆପଣଙ୍କର ବି ବହୁତ ମଙ୍ଗଳ ହେବ। ଆଉ ଯେଉଁମାନଙ୍କର ବିଶେଷ କରି ସାଢ଼େ ସାତି ଚାଲିଛି, ସେମାନେ ଏହି କାର୍ଯ୍ୟଟି ଯଥାଶୀଘ୍ର କରନ୍ତୁ। ଆପଣଙ୍କର ମଙ୍ଗଳ ହେବ ଆଉ ଆପଣ ଏସବୁ ଦଶାରୁ ନିଶ୍ଚୟ ମୁକ୍ତି ପାଇବେ।